ବିଫଳ ଓଡ଼ିଶା କ୍ରିକେଟ। କ୍ରିକେଟ ସହ କିଏ ଖେଳୁଛି ଖେଳ? ଓଡ଼ିଶା କ୍ରିକେଟର ହୋଇଛି କ'ଣ? କାହିଁକି ବାରମ୍ବାର ବିଫଳତା ଦେଇ ଗତି କରୁଛି ଓଡ଼ିଶା କ୍ରିକେଟ? କୌଣସି ବି ଘରୋଇ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିପାରୁନାହାନ୍ତି ଖେଳାଳି। ଖାଲି ସେତିକି ନୁହେଁ, ଅନ୍ତର୍ଜାତୀୟ ମ୍ୟାଚ୍ ତ ଦୂରର କଥା, ଆଇପିଏଲ୍ରେ ବି ଖେଳାଳି ସୁଯୋଗ ପାଉନାହାନ୍ତି। ଏହା ପଛର କ'ଣ ରହିଛି କାରଣ? କାହିଁକି ଆଗକୁ ବଢ଼ିପାରୁନି ଟିମ୍? ଓଡ଼ିଶା କ୍ରିକେଟ ସହ କିଏ ଖେଳୁଛି ଖେଳ? ସୈୟଦ ମୁସ୍ତାକ ଅଲି ଟ୍ରଫି ଘରୋଇ ଟି20ର ଏକ ପ୍ରମୁଖ ଫର୍ମାଟ। ଏହିଠାରେ ଘରୋଇ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରି ଖେଳାଳି ଆଇପିଏଲ୍ରେ ସୁଯୋଗ ପାଇଥାନ୍ତି। ହେଲେ ଏହି ଫର୍ମାଟରେ ଓଡ଼ିଶା ଟିମ୍ର ପ୍ରଦର୍ଶନ ଏକଦମ ଶୂନ। ଗତ 4 ବର୍ଷରେ ଦଳ ପଏଣ୍ଟ ଟେବୁଲର ଶେଷରେ ରହିଆସୁଛି। ଚଳିତ ବର୍ଷ ବି ଦଳର ସମାନ ସ୍ଥିତି। ଓଡ଼ିଶା ଗ୍ରୁପ୍ ଡିରେ ସବା ଶେଷରେ ରହିଛି। 6ଟି ମ୍ୟାଚ୍ରୁ ଗୋଟିଏ ବିଜୟ ଓ 4ଟିରେ ପରାଜିତ ହୋଇଛି। ଦଳର ଏଭଳି ସ୍ଥିତି ଖେଳାଳିଙ୍କ ଭବିଷ୍ୟତକୁ ଅନ୍ଧାର ଆଡ଼କୁ ନେଇଯାଉଛି। ତେବେ ଏଥିପାଇଁ ଦାୟୀ କିଏ?
ମୁସ୍ତାକ ଅଲିରେ ଆମର ଲାଷ୍ଟ ପୋଜିସନରେ ଅଛୁ। ଆମେ ନାଗାଲ୍ୟାଣ୍ଡ ଆଉ ପଣ୍ଡିଚେରୀ ଭଳିଆ ଟିମ୍ ସେ ବି ହାରିଯାଉଛୁ। ତ ସେଇଟା ଗୋଟେ ନିଶ୍ଚୟ ଗୋଟେ ବହୁତ ଦୁଃଖର ଖବର ଏଇଟା। ଆମର ତ ପୋଜିସନ୍ ଏତିକି ଖରାପ ଅଛି କି ଆମର ତ ପ୍ଲେୟାର ଗୋଟେ କେଉଁ ଜାଗାରେ ବି ନାହିଁ। ଆପଣ ଯେଉଁ ନ୍ୟାସନାଲ୍ ଟିମ୍ ତ ଦୂର କଥା, ଆଇପିଏଲ୍ ମଧ୍ୟ ନାହିଁ। ଇଭେନ୍ ପ୍ଲେୟାର ତ ଦୂର କଥା, ଆମର ଯେଉଁ କୋଚିଂ ଷ୍ଟାଫ୍ ସେ ମଧ୍ୟ ନାହିଁ। ତ ଅବଭିୟସଲି ଆମକୁ ଏଇଟା ଓଡ଼ିଶା କ୍ରିକେଟ ଆସୋସିଏସନ୍ ଏଇଟା ନିଶ୍ଚୟ ଗୋଟେ ଷ୍ଟେପ୍ ନେବା କଥା। ଆଉ ଯଦି ସେ ପାରୁନାହାନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ଗୋଟେ ଷ୍ଟେପ୍ ନେବା କଥା, କାହିଁକି ଓଡ଼ିଶା ନାଁ ବଦନାମ ହେଉଛି।
ଝାଡ଼ଖଣ୍ଡ, ଛତିଶଗଡ଼ ଓ ଜାମ୍ମୁ କାଶ୍ମୀର ଭଳି ରାଜ୍ୟରୁ ଖେଳାଳି ଆଇପିଏଲ୍ର ସୁଯୋଗ ପାଉଛନ୍ତି। ଏମିତିକି କାଶ୍ମୀରରୁ ଚଳିତ ବର୍ଷ ଆଇପିଏଲ୍ ମେଗା ଅକ୍ସନରେ 4 ଖେଳାଳି ଚୟନ ହୋଇଛନ୍ତି। ସବୁ ରାଜ୍ୟ ଘରୋଇ କ୍ରିକେଟରେ ଉନ୍ନତି କରୁଥିବା ବେଳେ ଓଡ଼ିଶା କାହିଁକି ପଛୁଆ, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶେଷ ଥର ପାଇଁ ବିପ୍ଳବ ସାମନ୍ତରାୟ ଓ ଶୁଭ୍ରାଂଶୁ ସେନାପତି ଓଡ଼ିଶା ତରଫରୁ ଆଇପିଏଲ୍ରେ ସୁଯୋଗ ପାଇଥିଲେ। ବିପ୍ଳବ ମ୍ୟାଚ୍ ଖେଳିବାକୁ ସୁଯୋଗ ପାଇଥିବା ବେଳେ ଶୁଭ୍ରାଂଶୁ କିନ୍ତୁ ସୁଯୋଗ ପାଇପାରିନଥିଲେ। ଫଳସ୍ୱରୂପ ନିଜ ଭବିଷ୍ୟତକୁ ଆଖି ଆଗରେ ରଖି ନିକଟରେ ଶୁଭ୍ରାଂଶୁ ଓଡ଼ିଶା କ୍ରିକେଟର ହାତ ଛାଡ଼ି ଦେଇଥିଲେ। ଆଉ ମଧ୍ୟପ୍ରଦେଶ ପାଇଁ ଚଳିତ ବର୍ଷ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ନଜର ଆସିଥିଲେ। ସତରେ କ'ଣ ଓଡ଼ିଶା କ୍ରିକେଟରେ ଭବିଷ୍ୟତ ନାହିଁ? କାହିଁକି ଦଳ ଛାଡ଼ି ଅନ୍ୟ ରାଜ୍ୟ ପାଇଁ ଖେଳିବାକୁ ଇଚ୍ଛା କରୁଛନ୍ତି ଖେଳାଳି?
ଓଡ଼ିଆ ପ୍ଲେୟାରକୁ ଯେଉଁ ଓଡ଼ିଆ କୋଚ୍ ଆମକୁ ଦରକାର, ସେଇଟା ମଧ୍ୟ ସେମାନେ ଇମ୍ପ୍ଲିମେଣ୍ଟ କରୁନାହାନ୍ତି। ସୁରେନ୍ଦ୍ର ଭାବେ ଗୋଟେ ପୁନେର ଲୋକ, ସିଏ ଆମ ଓଡ଼ିଆ ପିଲା କଥା କେମିତି ବୁଝିବେ? ଯେତେବେଳେ ବି ଦେଖିବେ ଗୋଟେ ବାହାର କୋଚ୍କୁ ଆଣୁଛନ୍ତି, ଯେଉଁଟାକି ଆମେ ଆମ ପିଲାଙ୍କୁ ସେଇଟା ପ୍ରୋବ୍ଲେମ୍ ହେଉଛି। ସେଇଟା ଓଡ଼ିଆ ପିଲାଙ୍କୁ ଓଡ଼ିଆ କୋଚ୍ ଯଦି ହେଲେ ଭଲ ହୁଅନ୍ତା। ଫର୍ ଏକ୍ଜାମ୍ପଲ୍, ଯଦି ଦେବାଶିଷ ମହାନ୍ତି ହେଲା କି ରଶ୍ମି ହେଲା କି ଏସ୍ ଏସ୍ ହେଲା, ସଞ୍ଜୟ ରାଉଳ ହେଲା, ଏଇଭଳିଆ ଯେଉଁ ଓଡ଼ିଆ ପ୍ଲେୟାର ମାନେ ଅଛନ୍ତି, ସେମାନେ ଆମ ଓଡ଼ିଆ ପ୍ଲେୟାରକୁ ବୁଝୁଛନ୍ତି। ଆଉ ସେଇଟା ଏଇମାନେ କରୁନାହାନ୍ତି। ଏଇମାନେ ବାହାର ପ୍ଲେୟାର ଆଣୁଛନ୍ତି। ସେ ଆମକୁ ଯେତେ ବର୍ଷ ହେଲାଣି, ଯେତେବେଳେ ବି ଆଣିଛନ୍ତି, ସବୁବେଳେ ଆମେ ବିଫଳ ହେଇଛୁ ଏଇଟା।
ବର୍ଷ ବର୍ଷ ଧରି ସବୁବେଳେ ବିଫଳ ହୋଇ ବ୍ୟାକଫୁଟ୍ରେ ରହିଆସୁଛି ଓଡ଼ିଶା କ୍ରିକେଟ। ଖେଳାଳିଙ୍କ ଟ୍ରାକ୍ ରେକର୍ଡ ଏତେ ଖରାପ ଯେ ଅନ୍ତର୍ଜାତୀୟ ଫର୍ମାଟ୍ରେ ଖେଳିବାକୁ ସୁଯୋଗ ମିଳିପାରୁନି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି କ୍ରିକେଟ ଫ୍ୟାନ୍। ତେବେ ଓଡ଼ିଶା କ୍ରିକେଟର ଏଭଳି ଦୟନୀୟ ସ୍ଥିତି ପଛରେ କ'ଣ ରହିଛି କାରଣ? ହକିରେ ଓଡ଼ିଶା ଖେଳାଳି ଗର୍ବ ଆଣୁଥିବା ବେଳେ କ୍ରିକେଟରେ କାହିଁକି କଳା ଦାଗ ଲଗାଉଛନ୍ତି ଖେଳାଳି? ଖେଳାଳିଙ୍କ ମନୋବଳ ଭାଙ୍ଗୁଛି ନା ଭାଙ୍ଗିବା ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର? ଏଭଳି ଶୋଚନୀୟ ସ୍ଥିତି ପଛରେ କ'ଣ ରହିଛି କାରଣ? ବର୍ଷ ବର୍ଷ ଧରି ଓସିଏରେ ରାଜୁତି କରୁଥିବା ପ୍ରଶାସନ ନା କୋଚିଂରେ ରହୁଛି କି ତ୍ରୁଟି? ଭିତ୍ତିଭୂମିର ଅଭାବ ନଥାଇ ବି କାହିଁକି ଆମ ଓଡ଼ିଶା ଖେଳାଳି ହେଉଛନ୍ତି ଅଲୋଡ଼ା? ଓଡ଼ିଶାକୁ ସ୍ପୋର୍ଟସ ହବ୍ କରିଥିଲେ ପୂର୍ବ ସରକାର। ଏବେ ଓଡ଼ିଶା କ୍ରିକେଟରେ ଲାଗିଥିବା କଳା ଦାଗକୁ ଲିଭାଇବେ କି ମୋହନ ସରକାର? ତେବେ ଏସବୁର କାରଣ କେବେ ଖୋଜା ହେବ? ଆମ ଓଡ଼ିଶା କ୍ରିକେଟର ବିକାଶ ପାଇଁ ସରକାର କେବେ ତତ୍ପର ହେବେ, ତାହା ଦେଖିବା ବାକି ରହିଲା। ବ୍ୟୁରୋ ଡିଜିଟାଲ ସହ ଭୁବନେଶ୍ୱରରୁ ସ୍ତୁତି ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।